ଅନେକ ବର୍ଷ ତଳର କଥା। ଏକ ପୁରୁଣା ଗ୍ରାମ ଥିଲା। ଦୀପୁ ନାମକ ଏକ ଛୋଟ ପିଲା ସେ ଗାଁରେ ରହୁଥିଲା। ସେ ଗ୍ରାମର ପାଖରେ ଏକ ବିଶାଳ ଜଙ୍ଗଲ ରହିଥିଲା। ସେଠାରେ ବହୁତ ପ୍ରକାରର ହିଂସ୍ର ଜନ୍ତୁ ରହୁଥିଲେ। ଦୀପୁ ସବୁବେଳେ ପଶୁପକ୍ଷୀ, ଜଙ୍ଗଲ ଏବଂ ପ୍ରକୃତି ବିଷୟରେ ଅଧିକ ଜାଣିବାକୁ ଆଗ୍ରହୀ ଥିଲା। ଏକ ଦିନ ସେ ନିଷ୍ପତ୍ତି ନେଲା ଯେ ନିକଟରେ ଥିବା ଜଙ୍ଗଲକୁ ଯାଇ ଜଙ୍ଗଲୀ ପଶୁମାନଙ୍କ ଜୀବନ ଦେଖିବ। ଦୀପୁ ଜଙ୍ଗଲରେ ପହଞ୍ଚିଲା। ସେ ଦେଖିଲା, ବିଭିନ୍ନ ପଶୁମାନେ ନିଜ ନିଜ କାମରେ ବ୍ୟସ୍ତ। ହରିଣମାନେ ଘାସ ଖାଉଥିଲେ, ବିଲୁଆମାନେ ତାଙ୍କ ସ୍ୱରରେ ବୋବେଇବାରେ ଲାଗିଥିଲେ ଏବଂ ଭାଲୁ ମହୁଲ ଖାଇ ଆନନ୍ଦ ଉଠାଉଥିଲା। ଦୀପୁ ଏଠି ଏକ ବୁଦ୍ଧିମାନ ଠେକୁଆ ସହିତ ପରିଚିତ ହେଲା। ଠେକୁଆ କହିଲା, "ଏହି ଜଙ୍ଗଲରେ ଆମେ ସମସ୍ତେ ମିଳିମିଶି ଚଳିଥାଉ ଏବଂ ଏଠି ଆମେ ପ୍ରକୃତି ଓ ଜୀବନକୁ ଭଲ ପାଉ।" ଏକ ଦିନ ଗୋଟିଏ ବଡ଼ ହାତୀ ଜଙ୍ଗଲରେ ଜୋରରେ ଚିତ୍କାର କରିବା ଆରମ୍ଭ କଲା। ଏହି ଚିତ୍କାର ଶୁଣି ଦୀପୁ ଓ ଠେକୁଆ ଦୁଇଜଣ ଏହି ହାତୀଙ୍କ ନିକଟକୁ ଗଲେ। ଠେକୁଆ ପଚାରିଲା, "ହାତୀ ମାମୁଁ, ଆପଣ କାହିଁକି ଏମିତି ଦୁଃଖିତ?" ହାତୀ କହିଲା, "ଏହି ଜଙ୍ଗଲରେ ଏକ ଦୁଷ୍ଟ ବାଘ ଆସି ଛୋଟ ପଶୁମାନଙ୍କୁ ଖାଇଯାଉଛି ଏବଂ ସମସ୍ତଙ୍କୁ ବହୁତ ଡରଉଛି। ଆମେ ସମସ୍ତେ ଡରିଯାଇଛୁ।" ଏବେ ଦୀପୁ, ଠେକୁଆ, ହାତୀ ଏବଂ ଅନ୍ୟ ଜନ୍ତୁମାନେ ମିଶି ଏକ ଯୋଜନା କଲେ। ସମସ୍ତେ ଏକତାରେ ମିଶି ବାଘକୁ ହରାଇବା ପାଇଁ ଏକ ଚତୁର ଯୋଜନା ତିଆରି କଲେ। ଠେକୁଆର ମନକୁ ଏକ ଚାଲାକ ଉପାୟ ଆସିଲା। ସେ ଯାଇ ଦୁଷ୍ଟ ବାଘଙ୍କୁ କହିଲା, "ତୁମେ ଯଦି ଗୋଡେଇ ଗୋଡେଇ ମୋତେ ଧରିପାରିବ, ତେବେ ମୁଁ ତୁମର ଶିକାର ହେବି।" ବାଘ ହସି କହିଲା, "ଆରେ, ତୁ ଗୋଟେ ସାମାନ୍ୟ ଠେକୁଆ। ତୁ ମୋ ସାଙ୍ଗରେ ବାଜି ଲଗାଉଛୁ? ତୋ ପରି କେତେ ଠେକୁଆମାନଙ୍କୁ ମୁଁ ମାରିକି ଖାଇଛି।" ଏମିତି କହି ବାଘ ହସିବାକୁ ଲାଗିଲା। ଠେକୁଆଟି ଭାରି ଚାଲାକ ଥିଲା। ହଠାତ୍ ବାଘ ଠେକୁଆକୁ ଗୋଡେଇଲା। ଠେକୁଆ ମଧ୍ୟ ଭାରି ଦ୍ରୁତ ଗତିରେ ଦୌଡୁଥିଲା। ହଠାତ୍ ବାଘ ଠେକୁଆର ପଛରେ ଧାଉଁଥିବା ସମୟରେ ଠେକୁଆ ବାଘକୁ ଏକ ପ୍ରାଚୀନ ଗୁମ୍ଫା ଭିତରକୁ ନେଇଗଲା। ସେ ଗୁମ୍ଫା ଭିତରେ ବହୁତ ମହୁମାଛି ବସା ବାନ୍ଧି ରହୁଥିଲେ। ଠେକୁଆ ବାଘକୁ ଗୁମ୍ଫା ଭିତରେ ଛାଡ଼ିଦେଇ ସେଠାରେ ଯାଇ ଲୁଚିଗଲା ଏବଂ ବାଘ ମହୁମାଛି ମାନଙ୍କ ହାବୁଡ଼ରେ ପଡ଼ିଗଲା। ବାଘକୁ ସେଠାରେ ମହୁମାଛିମାନେ ଆକ୍ରମଣ କରିଲେ। ବାଘଟି କଷ୍ଟ ସହି ନପାରି ସେଠାରେ ପ୍ରାଣତ୍ୟାଗ କରିଲା। ଏହା ଦେଖି ସମସ୍ତେ ପଶୁମାନେ ଖୁସି ହୋଇ ଉତ୍ସବ ପାଳନ କଲେ। ହାତୀ, ଠେକୁଆ, ଦୀପୁ ଏବଂ ଅନ୍ୟମାନେ ଏକତା ଓ ପ୍ରେମର ଉଦାହରଣ ସୃଷ୍ଟି କଲେ। ଏହି କାହାଣୀଟି ଆମକୁ ଏହି ଶିକ୍ଷା ଦେଲା ଯେ ଏକତାରେ ଅସୀମ ଶକ୍ତି ଅଛି। ଚତୁରତା ଓ ବୁଦ୍ଧି ଦ୍ୱାରା ଅତି ଶକ୍ତିଶାଳୀକୁ ମଧ୍ୟ ହରାଇ ପାରିବ। ଏହି ଜଙ୍ଗଲ ଏକ ଶାନ୍ତିପୂର୍ଣ୍ଣ ସ୍ଥାନରେ ପରିଣତ ହେଲା ଏବଂ ଦୀପୁ ଏଠି ଏକ ବଡ଼ ଶିକ୍ଷା ନେଲା। ଏକତା ଏବଂ ପ୍ରେମ ଦ୍ୱାରା ଆମେ ବଡ଼ ବଡ଼ ଅସମ୍ଭବକୁ ସମ୍ଭବ କରିପାରିବା।
Thanks for watching.